ପ୍ରଥମ ସନ୍ଧ୍ୟାରେ ପରେ ପରେ ଆମେ ଅତିଥିମାନଙ୍କୁ ଅନୁରୋଧ କରିବୁ, ବେଲୁନର ଗୁଚ୍ଛକୁ ସେ ମଧ୍ୟ ଆକାଶ ମଣ୍ଡଳକୁ ଛାଡ଼ିବା ପାଇଁ, ଯାହା ମଧ୍ୟ ଆଜି ଶୁଭାରମ୍ଭର ଆଉ ଏକ ସ୍ୱତନ୍ତ୍ର ମୁହୂର୍ତ୍ତ ଭାବେ ପରିଗଣିତ।
ଆମ ଗାଁ ମହୋତ୍ସବ ଉଦ୍ଘାଟିତ। ମହୋତ୍ସବ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଲ୍ଲିପଦର ଗ୍ରାମରେ ଆଜି ସନ୍ଧ୍ୟାର ଆମ ଗାଁ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମହୋତ୍ସବ କମିଟିର ସଭାପତି ବିଦ୍ୟାଧର ମହାରଣାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଭ୍ୟ ଅନାଦି ସାହୁ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ପୂର୍ବତନ ସମିତି ସଭ୍ୟ ସୁଭାଷ ଚନ୍ଦ୍ର ମହାନ୍ତି, ସମାଜସେବୀ ଶିବନାରାୟଣ ମିଶ୍ର, ମନୋଜ କୁମାର ପ୍ରଧାନ, ମାନସ ରଞ୍ଜନ ଦାସ, ଯାତ୍ରା ପ୍ରଯୋଜକ ସୁଧାଂଶୁ ଶେଖର ରାଉତ, ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା, ସମ୍ପାଦକ ଶିଶିର କୁମାର ଆଚାର୍ଯ୍ୟ ଓ କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଆମ ଗାଁ ମହୋତ୍ସବରେ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ମହୋତ୍ସବ ଏକତା ସୂତ୍ରରେ ବାନ୍ଧି ରଖିଥାଏ ବୋଲି ମତ ଦେଇଥିଲେ। ଆମ ଗାଁ ମହୋତ୍ସବଟି ହେଉଛି ଆମ ଗାଁର ମହୋତ୍ସବ। କଳା, ସଂସ୍କୃତି, ଐତିହ୍ୟକୁ ଏକାଠି କରି ବାନ୍ଧି ରଖିଥାଏ। ଆଜିର କାର୍ଯ୍ୟକ୍ରମକୁ ମୃତ୍ୟୁଞ୍ଜୟ ପଣ୍ଡା ଓ ଶିକ୍ଷକ ଶ୍ରୀକାନ୍ତ କୁମାର ନାୟକଙ୍କ ଯୁଗ୍ମ ସଂଯୋଜନା କରୁଥିବା ବେଳେ ମନୋଜ କୁମାର ପଣ୍ଡା ମଞ୍ଚ ସାଜସଜ୍ଜା କରିଥିଲେ। ଆମ ଗାଁ ମହୋତ୍ସବ କମିଟିର ମୁଖ୍ୟ ଉପଦେଷ୍ଟା ରାଜକିଶୋର ପାଣିଗ୍ରାହୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ପରେ ଅତିଥିମାନଙ୍କ ଦ୍ୱାରା ପ୍ରତିଭାମାନଙ୍କୁ ଉତ୍ତରୀୟ, ମାନପତ୍ର, ଟ୍ରଫି, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଅନୁରୋଧ କରିବୁ ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ର, ବିଏମସି ଟିଭି ର ସାମ୍ବାଦିକ ତଥା ଅନେକ ଅନୁଷ୍ଠାନର ଜଣେ କର୍ତ୍ତା।
ଆମ ବିଏମ୍ସି ଟିଭି ଓଡ଼ିଆରୁ ଚିଫ୍ ଏଡିଟର ତଥା ମୁଖ୍ୟ ସଞ୍ଚାଳକ ବିଶ୍ୱଜିତ ମହାପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଜି ପ୍ରଥମ ସନ୍ଧ୍ୟାରେ ଓଡ଼ିଶା ସାଂସ୍କୃତିକ ବିଭାଗ ଓ କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଓଡ଼ିଶୀ ନାଚର ତାଳେ ତାଳେ ଦର୍ଶକ ବେଶ୍ ଝୁମିଥିଲେ।
ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ଭୂମିଷ୍ଠ ପ୍ରଣାମ ଜଣାଇବି ଏବଂ ଆଜିର ଏଇ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ
ବିଶିଷ୍ଟ ସମାଜସେବୀ କଣ୍ଟାବାଡ଼
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ରାଧାମଣି ମହାପାତ୍ରଙ୍କ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମ ଗାଁ ମହୋତ୍ସବର ପ୍ରଥମ ସନ୍ଧ୍ୟା। ଆମ ଗାଁ ମହୋତ୍ସବ।